ଯୋଡ଼ା ପୋଲିସକୁ ମିଳିଛି ସଫଳତା। ଏକ ବାଇକ୍ ଲୁଟେରା ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 5ଟି ଚୋରି ବାଇକ୍ ଉଦ୍ଧାର କରିଛି ଯୋଡ଼ା ପୋଲିସ। ଗିରଫ 6 ଜଣ ହେଲେ ମାଷ୍ଟର ମାଇଣ୍ଡ ଯୋଡ଼ା ବାଚୁ ହଟିଂର ସୌରଭ ମହାକୁଡ଼, ସନ୍ତୋଷ ମହାନ୍ତ, ରୁଗୁଡ଼ି ଥାନା କ୍ୟାମ୍ପ ହଟିଂର ବୀରସିଂ ମୁଣ୍ଡା, ଭୂୟାଁ ରୋଇଡ଼ା ଅଞ୍ଚଳର ଗୋବିନ୍ଦ ମୁଣ୍ଡା, ଚମ୍ପୁଆ ଥାନା ରାଇଗୁଡ଼ି ଅଞ୍ଚଳର ପୁରୁଷୋତ୍ତମ ମହାନ୍ତ ଓ କରଞ୍ଜିଆ ଅଞ୍ଚଳର ଲକ୍ଷ୍ମଣଜିତ। ମାଷ୍ଟର ମାଇଣ୍ଡ ସୌରଭ ନିଜ ସହଯୋଗୀଙ୍କ ସହ ଯୋଡ଼ା ସହର ସମେତ ବିଭିନ୍ନ ଅଞ୍ଚଳରୁ ବାଇକ୍ଗୁଡ଼ିକୁ ଚୋରି କରି ଜିଲ୍ଲା ତଥା ରାଜ୍ୟ ବାହାରେ ନକଲି ନମ୍ବର ପ୍ଲେଟ୍ ଲଗାଇ କମ୍ ମୂଲ୍ୟରେ ବିକ୍ରି କରୁଥିଲା ବୋଲି ଯୋଡ଼ା ପୋଲିସ ସୂଚନା ଦେଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।